ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଏହି JMBG ଚ୍ୟାନେଲକୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବ ପିଲାମାନେ। ଆଜି ଆମେ ଦେଖିବା କ୍ରାମରଙ୍କ ନିୟମ। କ'ଣ ଦେଖିବା ପିଲାମାନେ? କ୍ରାମରଙ୍କ ନିୟମ। ଠିକ୍ ଅଛି, କ୍ରାମରଙ୍କ ନିୟମ ଜାଣିବା ପୂର୍ବରୁ ଇଏ କ୍ରାମର ବାବୁ କିଏ ତାଙ୍କ ବିଷୟରେ ଆମେ ଜାଣିବା ପୂର୍ବରୁ ଆମକୁ ଟିକେ କ'ଣ କରିବାର ଅଛି, ଆଉ ଦୁଇ ଜଣଙ୍କୁ ଚିହ୍ନିବାକୁ ପଡ଼ିବ ପିଲେ। କିଏ କିଏ ଜାଣିଛ ସେଇଟା? ଜଣେ ହେଉଛନ୍ତି ମାଟ୍ରିକ୍ସ। କିଏ? ଜଣେ ହେଉଛନ୍ତି ମାଟ୍ରିକ୍ସ, ଜଣେ ହେଉଛନ୍ତି ମ୍ୟାଟ୍ରିକ୍ସ ବାବୁ। ଆଉ ଜଣକୁ ଚିହ୍ନିବାକୁ ପଡ଼ିବ ପିଲାମାନେ। ଆଉ ଜଣେ କିଏ? ଡିଟରମିନାଣ୍ଟ। ଆଉ ଜଣେ କିଏ? ଡିଟରମିନାଣ୍ଟ। ବାସ୍, ଜଣେ ହେଉଛନ୍ତି ମ୍ୟାଟ୍ରିକ୍ସ, ଆଉ ଜଣେ ହେଉଛନ୍ତି ଡିଟରମିନାଣ୍ଟ। କ'ଣ ସାର୍ ମ୍ୟାଟ୍ରିକ୍ସ କ'ଣ, ଡିଟରମିନାଣ୍ଟ କ'ଣ? କିଛି ବ୍ୟସ୍ତ ନାହିଁ, ଦେଖିବା କିଏ ମ୍ୟାଟ୍ରିକ୍ସ କ'ଣ ଆଉ ଡିଟରମିନାଣ୍ଟ କ'ଣ, ତାକୁ ଟିକେ ଚିହ୍ନିବା। ଦେଖ ପିଲେ, ମନେକର ମୁଁ ଚାରିଟା ସଂଖ୍ୟା ନେଲି। ମନେକର କ'ଣ କଲି, ମୁଁ ଚାରିଟା ସଂଖ୍ୟା ନେଲି, 5 7 ଗୋଟେ ଧାଡ଼ି କରିକିରି ଲେଖିଲି, ଆଉ ମନେକର 2 ଆଉ 1, 2 ଆଉ 1, ଏମିତି ଚାରୋଟି ସଂଖ୍ୟାକୁ ଲେଖିକିରି ଗୋଟେ ବଡ଼ ବର୍ଗ ବନ୍ଧନୀ ଗୋଟେ ଦେଇଦେଲୁ ପିଲାମାନେ। ହେଲା, ୟାକୁ ଗୋଟେ ନାଁ ଦେଇଦେଲୁ। ମନେକର ଆକୁ କ'ଣ କଲୁ, ଗୋଟେ ନାଁ ଦେଇଦେଲୁ। A is equal to 5721। କ'ଣ ଚାରୋଟି ସଂଖ୍ୟାକୁ ନେଲୁ, ଗୋଟେ ବର୍ଗ ବନ୍ଧନୀରେ ରଖିଲୁ, ଦୁଇଟି ସଂଖ୍ୟାକୁ ଦୁଇଟି ଧାଡ଼ି କଲୁ ଆଉ ଦୁଇଟି ସ୍ତମ୍ଭ ଆକାରରେ ରଖିଛୁ। କ'ଣ କରିଛୁ? ଦୁଇଟି ଧାଡ଼ି ଦୁଇଟି ସ୍ତମ୍ଭ। ବାସ୍, ଇଏ ହେଇଗଲା ଆମର କ'ଣ? ମ୍ୟାଟ୍ରିକ୍ସ। ବାସ୍ ଏତିକି। ହଁ, ଆମର ମ୍ୟାଟ୍ରିକ୍ସ ହେଉଛି। ବାସ୍, କ'ଣ କଲୁ, ଗୋଟେ ବର୍ଗ ବନ୍ଧନୀ ଭିତରେ ଚାରୋଟି ସଂଖ୍ୟାକୁ ରଖିଲୁ। ଆଜ୍ଞା, ଅନ୍ୟ ସଂଖ୍ୟା ରଖିଲେ ହେବ କି ନାହିଁ? 6ଟି ରଖିଲେ ହେବ କି ନାହିଁ? 8ଟି ରଖିଲେ ହେବ କି ନାହିଁ? 9ଟି ରଖିଲେ ହେବ କି ନାହିଁ? ନିଶ୍ଚିତ ଭାବରେ ହେବ ପିଲାମାନେ। ଏହି ମ୍ୟାଟ୍ରିକ୍ସରେ କ'ଣ କରାହେଇଛି ପିଲାମାନେ? ଦୁଇଟି ଧାଡ଼ି ଦୁଇଟି କଲମ ଅଛି, ବା ଦୁଇଟି ରୋ ଦୁଇଟି କଲମ, ବା ଦୁଇଟି ଧାଡ଼ି ବା ଦୁଇଟି ଧାଡ଼ି ଆଉ ଦୁଇଟି ସ୍ତମ୍ଭ ଅଛି। ତାର ଅର୍ଥ ଏହି ଚିତ୍ରଟି ଆମର ମ୍ୟାଟ୍ରିକ୍ସ ପିଲାମାନେ। ଏହି ଚିତ୍ରଟି ହେଉଛି ଗୋଟେ ମ୍ୟାଟ୍ରିକ୍ସ। ୟାର କ'ଣ ହେଇଛି ଆମେ ଯେମିତି ଜାଣିଛୁ, ଦୁଇଟି ଧାଡ଼ି ଅଛି ଆଉ ଦୁଇଟି ସ୍ତମ୍ଭ ଅଛି। ଯେତୋଟି ଧାଡ଼ିକୁ ସେତୋଟି ସ୍ତମ୍ଭ ଅଛି। ତାର ଅର୍ଥ ୟାକୁ ଆମେ କ'ଣ କହିବା? ବର୍ଗ ମ୍ୟାଟ୍ରିକ୍ସ। କ'ଣ କହିବା ପିଲାମାନେ? ବର୍ଗ ମ୍ୟାଟ୍ରିକ୍ସ। କ'ଣ କହିବା? ବର୍ଗ ମ୍ୟାଟ୍ରିକ୍ସ। ଯଦି କହିବ କିଏ ଜଣେ, ସାର୍ ଦୁଇଟି ଧାଡ଼ି ତିନୋଟି ସ୍ତମ୍ଭ ଥିଲେ, ନିଶ୍ଚିତ ସେ ମ୍ୟାଟ୍ରିକ୍ସ, କିନ୍ତୁ ସେ ବର୍ଗ ମ୍ୟାଟ୍ରିକ୍ସ ନୁହେଁ ପିଲାମାନେ। ସେ କ'ଣ? ବର୍ଗ ମ୍ୟାଟ୍ରିକ୍ସ ନୁହେଁ। ନେକ୍ସଟ, ଡିଟରମିନେଣ୍ଟ କ'ଣ ସାର୍? ମ୍ୟାଟ୍ରିକ୍ସ ତ ଇଏ ଚିତ୍ରଟା ହେଇଗଲା, ମ୍ୟାଟ୍ରିକ୍ସଟା ହେଉଛି ଏହି ଚିତ୍ରଟି। ହେଲେ ଡିଟରମିନେଣ୍ଟ କ'ଣ? ଦେଖ ପିଲାମାନେ, ମ୍ୟାଟ୍ରିକ୍ସର ଗୋଟେ ଭ୍ୟାଲ୍ୟୁ ଥାଏ। ୟାକୁ ଯଦି ଆମେ ଗୋଟେ ଭ୍ୟାଲ୍ୟୁ, ୟାର ଯଦି ଆମେ ଗୋଟେ ଆକୁ ଗୋଟେ ସଂଖ୍ୟା ରୂପରେ ଯଦି ନିରୂପଣ କରିବା, ତାକୁ କୁହାଯିବ ଡିଟରମିନେଣ୍ଟ। ସିଧା ଏହି ମ୍ୟାଟ୍ରିକ୍ସର ଆମେ ୟାର ମୂଲ୍ୟ କେତେ ନିରୂପଣ କରିପାରିବା ନାହିଁ ପିଲାମାନେ। ୟାକୁ କ'ଣ କରିବା? ଡିଟରମିନେଣ୍ଟର ରୂପ ଦେବା। ଅର୍ଥାତ୍ ୟାର ମୂଲ୍ୟ କାଢ଼ିବା ପାଇଁ ୟାକୁ ଆମେ କ'ଣ କରିବା? ଗୋଟେ ଡିଟରମିନେଣ୍ଟ କରିବା। ବାସ୍, ଇଏ ହେଇଗଲା ମ୍ୟାଟ୍ରିକ୍ସ ଏର ଡିଟରମିନେଣ୍ଟ। ଠିକ୍ ସେମିତି ଆମେ କ'ଣ କରିବା? ବର୍ଗବନ୍ଧନୀଟା ଉଠେଇଦେବା। ବର୍ଗବନ୍ଧନୀଟା ଉଠେଇକିରି କ'ଣ କଲୁ? ଡିଟରମିନେଣ୍ଟ ଚିହ୍ନ ଦେଇଦେଲୁ। ବର୍ତ୍ତମାନ ୟାର ଆମେ ମୂଲ୍ୟ ନିରୂପଣ କରିପାରିବା। ବର୍ତ୍ତମାନ କ'ଣ କରିପାରିବା? ଆମେ ୟାର ମୂଲ୍ୟ ନିରୂପଣ କରିପାରିବା। କେମିତି ମୂଲ୍ୟ ନିରୂପଣ କରିବା ପିଲାମାନେ? ବହୁତ ସହଜ, କିଛି ନାହିଁ, ୟାଠୁ ସୁବିଧା ବୋଧେ ପୃଥିବୀରେ କିଛି ନଥିବ। ବାସ୍, ଏଇ ଦୁଇ ଜଣଙ୍କୁ କ'ଣ କରିବା ପିଲାମାନେ? ଗୁଣନ ହେବ, ମାଇନସ୍ ଏଇ ଦୁଇ ଜଣଙ୍କର ଗୁଣନ। ଅର୍ଥାତ୍ ୟାର ମୂଲ୍ୟ କେତେ ହେଇଯିବ? 5 multiplied by 1, 5 multiplied by 1 minus 7 multiplied by 2, 7 multiplied by 2। ଠିକ୍ ଅଛି ପିଲେ, ଏବେ ଦେଖ, 5 1 5 ମାଇନସ୍ 7 2 ଗୁଣେ 14, ବା କେତେ ଆସିଲା? 5 minus 14 is equal to minus 9। ଦେଖ, ଇଏ ହେଉଛି ଗୋଟେ ମ୍ୟାଟ୍ରିକ୍ସ, 5 7 2 1 ଗୋଟେ ମ୍ୟାଟ୍ରିକ୍ସ ନେଇଥିଲୁ, ତାର ଡିଟରମିନେଣ୍ଟ ହେଉଛି ଇଏ, ଆଉ ଡିଟରମିନେଣ୍ଟର ମୂଲ୍ୟ ବାହାରିଲା କେତେ, ବା ୟାର ମୂଲ୍ୟ ହିଁ ଡିଟରମିନେଣ୍ଟ ପିଲାମାନେ। ମ୍ୟାଟ୍ରିକ୍ସ ଏର ମୂଲ୍ୟ ହେଉଛି କେତେ? -9। ବା ମ୍ୟାଟ୍ରିକ୍ସ ଏର ଡିଟରମିନେଣ୍ଟ କେତେ? -9। ଆଉ ୟା ବିଷୟରେ ଅଧିକ ତଥ୍ୟ ଆମେ ଉଚ୍ଚତର ଶ୍ରେଣୀକୁ ଗଲେ ଶିଖିବା ପିଲାମାନେ। ହେଲା, ବର୍ତ୍ତମାନ ପାଇଁ ଆମକୁ ଯାହା ଦରକାର ସେତିକି ହିଁ ଆମେ ଏବେ ଧ୍ୟାନ ଦେବା। ବା ଯଦି ଆମେ ଆକୁ ଯଦି ଗୋଟେ ଫର୍ମୁଲେଟ୍ କରିବା, ଗୋଟେ ଫର୍ମୁଲା ଆକାରରେ କରିବା, ମନେକର ଗୋଟେ ମ୍ୟାଟ୍ରିକ୍ସ ମନେକର ନେଲୁ ଆମେ A is equal to A B C D, A B C D, ଇଏ ଗୋଟେ ହେଉଛି ମ୍ୟାଟ୍ରିକ୍ସ। ୟାର ଡିଟରମିନେଣ୍ଟ କେତେ ହେବେ ପିଲାମାନେ? ବାସ୍, determinant of A, A B C D, ବର୍ଗବନ୍ଧନୀ ଉଠେଇଲୁ, ସିଧା ଗାର ଦୁଇଟା ପକେଇବ ପିଲାମାନେ। ହେଲା, ବର୍ତ୍ତମାନ ଇଏ ହେଇଗଲା ଏହି ମ୍ୟାଟ୍ରିକ୍ସର ଡିଟରମିନେଣ୍ଟ। ୟାର ଭ୍ୟାଲ୍ୟୁ କେତେ ଆମେ ଜାଣିଛୁ ପିଲାମାନେ, ବାସ୍ କ୍ରସ୍ ମଲ୍ଟିପ୍ଲିକେସନ୍ ଟାଇପ୍ର ହେବ ନା ନାହିଁ? A multiplied by D minus B multiplied by C, B multiplied by C। Matrix A ର ଡିଟରମିନେଣ୍ଟ ଭ୍ୟାଲ୍ୟୁ କେତେ ଆସିଲା ପିଲାମାନେ? AD AD minus BC। ଠିକ୍ ଅଛି। ଦେଖ, ପରୀକ୍ଷାରେ ଆସିବ ଏକ ମାର୍କିଆ ପିଲାମାନେ, ମନେକର ଦେଇଦେବ ଡିଟରମିନେଣ୍ଟ, ତୁମର ବହିରେ ଯେଭଳି ଭାବରେ ଉଦାହରଣ ଦେଇଛି, କେତେ ଦେଇଛି? ଗୋଟେ ଡିଟରମିନେଣ୍ଟ ଦେଇଛି 1 ମାଇନସ୍ 4 ଆଉ 0 3। ଏହି ଡିଟରମିନାଣ୍ଟର ମୂଲ୍ୟ କେତେ ନିରୂପଣ କର। ଯଦି ଏମିତି ପଚାରିଦେବ ଏକ ମାର୍କିଆ କ୍ୱେଶ୍ଚିନ୍, କ'ଣ କରିବ? ବହୁତ ଇଜି। କେତେ ୟାର ଭ୍ୟାଲ୍ୟୁ ବାହାରିବ? 1 multiplied by 3, 1 multiplied by 3। ଏଇଠୁ ଷ୍ଟାର୍ଟ କରିବ ପିଲାମାନେ, ହେଲା? ଏଇଠୁ ଷ୍ଟାର୍ଟ କରିବ। ଇଏ ୟା ସହିତ ଗୁଣନ ହେବ, ମାଇନସ୍ ଇଏ ୟା ସହିତ ଗୁଣନ ହେବ। 0 multiplied by -4 ବା କେତେ ଆସିବ ପିଲାମାନେ? 3 1 3। ଆଉ ଇଏ କ'ଣ ଟୋଟାଲ୍ ତ 0, ଆଉ 4 ସହିତ 0 ସହିତ ଯିଏ ଗୁଣନ ହେବ କ'ଣ ହେଇଯିବ? 0 ହେଇଯିବ ନା ନାହିଁ ପିଲାମାନେ? ହେଲେ କେତେ ହେଇଗଲା? 3 minus 0 is equal to 3। ସେମିତି ଆଉ ଗୋଟେ ଉଦାହରଣ ଦେଇଛି, ତୁମେ ନିଜେ କରିବ। ସହସମୀକରଣ ଦ୍ୱୟର ସମାଧାନ ବାହାର କରିଥିଲୁ, ପୂର୍ବ ଭିଡ଼ିଓରେ ଆଲୋଚନା କରାହେଇଥିଲା ପିଲାମାନେ। କ'ଣ ବାହାର କରାହେଇଥିଲା? ମନେକର ଦୁଇଟି ସହସମୀକରଣ ନେଲୁ। କେତେ ପିଲାମାନେ? ସିମ୍ପଲ୍ ଫର୍ମୁଲା ଆମର କ'ଣ? A1x plus b1y plus c1 is equal to 0। ମନେକର ଗୋଟେ ସମୀକରଣ, ଆଉ ଗୋଟେ ସମୀକରଣ କେତେ? A2x plus b2y plus c2 is equal to 0। ମନେକର ଇଏ ଆଉ ଗୋଟେ ସମୀକରଣ, ସହସମୀକରଣ ଦ୍ୱୟ ହେଇଗଲେ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ଦ୍ୱୟ ନେଲୁ। ବର୍ତ୍ତମାନ ୟାର ଭ୍ୟାଲ୍ୟୁ ବାହାର କରିଥିଲୁ ପିଲାମାନେ, ଟିକେ ମନେ ପକାଇ ପାରିବ? ୟାର ଏକ୍ସର ଭ୍ୟାଲ୍ୟୁ କେତେ ବାହାରିଥିଲା ମନେ ପଡ଼ୁଛି ପିଲାମାନେ? ପୂର୍ବ ଭିଡ଼ିଓରେ ଆମେ ପୁରା ଡିଟେଲ୍ ୟା ବାହାର କରିଛୁ। b1 c2 minus b2 c1 by a1 b2 minus a2 b1। ଏକ୍ସର value ବାହାର କରିଥିଲୁ। ଠିକ୍ ସେଭଳି ଆମେ କ'ଣ କରିଥିଲୁ? ୱାଇର ଭ୍ୟାଲ୍ୟୁ ମଧ୍ୟ ବାହାର କରିଥିଲୁ। କେତେ ବାହାର କରିଥିଲୁ? c1 a2 minus c2 a1 by a1 b2 minus a2 b1। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏହି ସମୀକରଣକୁ ଆମେ ଏଇଭଳି ଲେଖିପାରିବା କି ନାହିଁ ପିଲାମାନେ? ଏହି ସମୀକରଣକୁ ମୁଁ ଏଇଭଳି ଲେଖିପାରିବି କି ନାହିଁ? A1x plus b1y plus c1 is equal to 0। ୟାକୁ ମୁଁ a1x plus b1y is equal to minus c1 ରୂପରେ ଲେଖିପାରିବି କି ନାହିଁ? ହଁ, ନିଶ୍ଚୟ ଲେଖିହେବ ସାର୍, କ'ଣ ଅସୁବିଧା ଅଛି? Plus c1 left hand side ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲା, ସେ କ'ଣ ହେଇଗଲା? ମାଇନସ୍ c1 ହେଇଗଲା। ଠିକ୍ ସେମିତି ଏହି ଇକ୍ୱେସନ୍କୁ ଆମେ a2x plus b2y is equal to minus c2 ଏଇଭଳି ଲେଖିପାରିବୁ। ନିଶ୍ଚିତ ଲେଖିହେବ ସାର୍, କିଛି ଅସୁବିଧା ନାହିଁ ସେଥିରେ। ବର୍ତ୍ତମାନ ଦେଖ, ଇଏ ତ ହେଇଗଲା ଆମର ଧ୍ରୁବକ ରାଶି ନା ନାହିଁ ପିଲାମାନେ? ଇଏ ହେଇଗଲା ଧ୍ରୁବକ ରାଶି। ଇଏ ଏକ୍ସର ସହଗ, ଇଏ ବି ଏକ୍ସର ସହଗ, ଇଏ ୱାଇର ସହଗ, ଇଏ ୱାଇର ସହଗ। ଏହି ସଂଖ୍ୟାମାନଙ୍କୁ ଯଦି ଆମେ ଗୋଟେ ଡିଟରମିନେଣ୍ଟ ରୂପେ ପ୍ରକାଶ କରିବା, କ'ଣ ହେଇପାରିବ ଦେଖ ତ। ଦେଖ, a1 a2, a1 a2, b1 b2। ମନେକର ଇଏ ଗୋଟେ ଡିଟରମିନେଣ୍ଟ ହେଲା। ମନେକର ଇଏ ଗୋଟେ ଡିଟରମିନେଣ୍ଟ ହେଲା। ୟାକୁ ମନେକର ଆମେ ଗୋଟେ ନାଁ ଦେଇଦେଲୁ ପିଲାମାନେ। କ'ଣ କଲୁ? ନାଁ ଦେଇଦେଲୁ ଡେଲ୍ ବୋଲିକିରି ନାଁ ଦେଲୁ। କ'ଣ ନାଁ ଦେଲୁ? ଡେଲ୍। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲେ, ଏକ୍ସ ଅଜ୍ଞାତ ରାଶି ସହିତ କିଏ କିଏ ଅଛନ୍ତି ଆଜ୍ଞା? A1 a2 ଦୁଇ ଜଣ ଅଛନ୍ତି। ଠିକ୍ ଅଛି। ମନେକର ଆଉ ଗୋଟେ ଡିଟରମିନେଣ୍ଟ ଲେଖୁଛି ମୁଁ, ଡେଲ୍ ଏକ୍ସ। ଡେଲ୍ ଏକ୍ସ କରିବି, କିନ୍ତୁ ଏକ୍ସ ସହିତ ଯିଏ ଥିଲେ କି a1 a2, ତାଙ୍କୁ ରିପ୍ଲେସ୍ କରିବି ଏହି ଧ୍ରୁବକ ରାଶିମାନଙ୍କ ସହିତ। କ'ଣ କରିବି? ଏକ୍ସର ସହଗ ଏମାନେ ଥିଲେ ନା ନାହିଁ? ୟା ଜାଗାରେ ଆମେ କ'ଣ କରିବା? ସିମ୍ପଲି c1 c2 ଲେଖିଦେଲି ପିଲାମାନେ। ଆଉ କ'ଣ କରିବା? b1 b2, b1 b2। ବାସ୍, ଇଏ ଗୋଟେ ଡିଟରମିନେଣ୍ଟ ହେଲା। ନିଶ୍ଚିତ ତୁମେ ଆଇଡ଼ିଆ କରିଥିବ, ସାର୍ ନେକ୍ସଟ ଲେଖିବେ ଡେଲ୍ ୱାଇ। ହଁ ଭାଇ, ନେକ୍ସଟ କ'ଣ ଲେଖିବା ଆମେ? ନେକ୍ସଟ ଲେଖିବା ଡେଲ୍ ୱାଇ। ଡେଲ୍ ୱାଇ ତାର ଅର୍ଥ ଏବେ କ'ଣ କରିବା? ୱାଇ ସହିତ ଯିଏ ଅଛନ୍ତି ସେମାନଙ୍କୁ ରିପ୍ଲେସ୍ କରିଦେବା ଧ୍ରୁବକ ସ୍ତମ୍ଭ ସହିତ, ମାନେ minus c1 minus c2 ସହିତ। ୱାଇର ସହଗ କିଏ? ବାସ୍, b1 b2 ଥିଲେ ନା ନାହିଁ ପିଲାମାନେ? ତାଙ୍କୁ ରିପ୍ଲେସ୍ କରିବା। ଅର୍ଥାତ୍ a1 a2 ଲେଖିଦେଲି। ଆଉ ଆମେ କ'ଣ କରିବା? b1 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 b2 ବଦଳରେ minus c1 minus c2। ବାସ୍, ତିନୋଟି ଡିଟରମିନେଣ୍ଟ କଲୁ ପିଲାମାନେ ଆମେ। ଏହି a1 b1 minus c1 a2 b2 minus c2, ଏମାନଙ୍କୁ ନେଇକରି କ'ଣ କଲୁ? ତିନୋଟି ଡିଟରମିନେଣ୍ଟ କଲୁ। ଗୋଟେ ହେଉଛି del a1 b1 a2 b2, del x ହେଉଛି minus c1 b1 minus c2 b2। ଆଉ ଗୋଟେ ହେଉଛି କେତେ? ଡେଲ୍ ୱାଇ କଲୁ a1 minus c1 a2 minus c2। ଆମେ ଯେଭଳି ଶିଖିଛୁ ତାର ଭ୍ୟାଲ୍ୟୁ ବାହାର କରିବା। କ'ଣ କରିବା? ଡିଟରମିନେଣ୍ଟର ଭ୍ୟାଲ୍ୟୁ ତ ଆମେ ଶିଖିଛୁ ସାର୍, ନିଶ୍ଚିତ ଶିଖିଛୁ, ବାହାର କରିଦେବା। କେତେ ୟାର ଭ୍ୟାଲ୍ୟୁ ବାହାରିବ? a1 b2 କେତେ? a1 b2 minus a2 b1, a2 b1। ଠିକ୍ ସେଇଭଳି ୟାର ଭ୍ୟାଲ୍ୟୁ ଯଦି ବାହାର କରିବା, ଡେଲ୍ ଏକ୍ସର କେତେ ବାହାରିବ ପିଲାମାନେ? Minus c1 into b2 minus c1 into b2, ମାଇନସ୍କୁ minus ଚିହ୍ନ ଦେବା ପିଲାମାନେ, b1 into minus c2, b1 into minus c2। ଠିକ୍ ଅଛି। ୟାର ମୂଲ୍ୟ କେତେ ବାହାରିବ? Del x is equal to minus plus minus, minus b2 c1, minus minus plus b1 c2। ବା ଆକୁ ଟିକେ ଆଉ ଟିକେ ସୁନ୍ଦର କରିକି ଲେଖିଦେବା ପିଲାମାନେ। ମାଇନସ୍ଟା ଷ୍ଟାର୍ଟିଂରୁ ଥିଲେ ଟିକେ ଭଲ ଲାଗୁନାହିଁ ନା କ'ଣ? b1 c2 minus b2 c1। ଠିକ୍ ଅଛି। ଏବେ ଦେଖ, ଡେଲ୍ ୱାଇର ମୂଲ୍ୟ ବାହାର କରିବା ପିଲାମାନେ। ଡେଲ୍ ୱାଇର ମୂଲ୍ୟ କେତେ ହେବ? ଆଉ ଥରେ ସେହି ସେମ୍ ପ୍ରୋସେସ୍ ପିଲାମାନେ। ବାସ୍, ଏଇ ଦୁଇ ଜଣକୁ କ'ଣ କରିବା? ଗୁଣନ କରିଦେବା। ମାଇନସ୍ ଏଇ ଦୁଇ ଜଣକୁ ଗୁଣନ କରିଦେବା। କେତେ? A1 minus of c2 minus a2 minus of c1। ଠିକ୍ ଅଛି। ବର୍ତ୍ତମାନ ଦେଖ, del y is equal to minus a1 c2 minus a1 c2, minus minus plus a2 C1 ବା C1 A2, C1 A2 minus C2 A1। ଠିକ୍ ଅଛି ପିଲେ? ଦେଖ, ଆମେ କ'ଣ କରିଛୁ? ତିନୋଟି ଭ୍ୟାଲ୍ୟୁ ବାହାର କରିଛୁ। ଗୋଟେ ଡେଲ୍ ହେଉଛି କେତେ? A1 B2 minus A2 B1, A1 B2 minus A2 B1। Del ଏକ୍ସର value ବାହାର କଲୁ B1 C2 minus B2 C1। Del ୱାଇର value ବାହାର କଲୁ C1 A2 minus C2 A1। ଠିକ୍ ଅଛି? ବର୍ତ୍ତମାନ ଏହି ସୂତ୍ରକୁ ପୁଣି ଥରେ ରିଟର୍ନ ହେବା ପିଲାମାନେ। ଏହି ସୂତ୍ରକୁ ଆମେ ପୁଣି ଥରେ ରିଟର୍ନ ହେବା। କ'ଣ ଲେଖିପାରିବା? X is equal to B1 C2 minus B2 C1, B1 C2 minus B2 C1। ଦେଖ, ତାର ଡେଲ୍ ଏକ୍ସର ଭ୍ୟାଲ୍ୟୁ ତ ସେତିକି ବାହାରିଥିଲା ନା ପିଲାମାନେ? ତାର ଅର୍ଥ ଆମେ B1 C2 minus B2 C1 ଜାଗାରେ କେତେ ଲେଖିପାରିବା? ଡେଲ୍ ଏକ୍ସ। କେତେ ଲେଖିପାରିବା? Del x by A1 B2 minus A2 B1, A1 B2 minus A2 B1 କେତେ? ଡେଲ୍। କେତେ ଲେଖିପାରିବା? ଡେଲ୍। ତାର ଅର୍ଥ x is equal to del x by del। ଠିକ୍ ସେଇଭଳି ୟାକୁ ଯଦି ଆମେ ଆଉ ଥରେ ଟିକେ ରୂପାନ୍ତରିତ କରି ଲେଖିବା, କ'ଣ ଲେଖିପାରିବା? Y is equal to C1 A2 କେତେ ପିଲାମାନେ? C1 A2 minus C2 A1। ଦେଖ, C1 A2 minus C2 A1 କେତେ? ଡେଲ୍ ୱାଇ। ତାର ୟା ବଦଳରେ ଆମେ କେତେ ଲେଖିପାରିବା? ଡେଲ୍ ୱାଇ ବାଇ, ଆମେ ତ ଜାଣିଛୁ A1 B2 minus A2 B1 is equal to del। ୟା ବଦଳରେ ଆମେ କେତେ ଲେଖିପାରିବା? ଡେଲ୍। ତାର ଅର୍ଥ x is equal to del x by del, y is equal to del y by del। ବର୍ତ୍ତମାନ ଦେଖ ପିଲେ, ବଜ୍ରଗୁଣନ ସୂତ୍ର ଟିକେ ମନେ ପକାଇବା। କ'ଣ ଥିଲା ଆମର ବଜ୍ରଗୁଣନ ସୂତ୍ର? X by B1 C2 minus B2 C1 is equal to y by C1 A2 minus C2 A1 is equal to 1 by A1 B2 minus A2 B1। ଏ ସୂତ୍ରଟା କେମିତି ବାହାରିଛି, ଏହାର ଡିଟେଲ୍ ଭିଡ଼ିଓ କରାହେଇଛି ପିଲାମାନେ, ହେଲା? ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ଖୋଜିଲେ ପାଇଯିବ। ଦେଖ, ଯଦି ବଜ୍ରଗୁଣନ ସୂତ୍ରକୁ ଟିକେ ଯଦି ଆମେ ମଡ଼ିଫାଇ କରିକି ଲେଖିବା, ୟାକୁ ଯଦି ଆମେ ଡିଟରମିନେଣ୍ଟର ରୂପ ମନେକର ଦେବା, ଆକୁ ଯଦି ଡିଟରମିନେଣ୍ଟର ରୂପ ଦେବା, କେତେ ହେଇପାରିବ ପିଲାମାନେ? Minus C1 B1 minus C2 B2। ୟାର ଅର୍ଥ ଯାହା, ୟାର ଅର୍ଥ ତାହା ନା ନାହିଁ? କେମିତି ଦେଖ, ଚେକ୍ କର, ଚେକ୍ କର ତ ପିଲାମାନେ, ଠିକ୍ ଆସୁଛି ନା ନାହିଁ? Minus B2 into C1 ବା minus C1 into B2 minus, ୟାର ଭ୍ୟାଲ୍ୟୁ ବାହାର କରୁଛୁ ଏ determinant, B1 into minus C2। ବା ଯଦି ଆକୁ ଆଉ ଟିକେ ସରଳ କରିଦେବା, ଜଷ୍ଟ ମୁଁ ଦେଖାଉଛି ଯେ ୟାର ଭ୍ୟାଲ୍ୟୁ ଏତିକି ହେଉଛି ନା ନାହିଁ। ଦେଖ ପିଲାମାନେ, କେତେ? Minus B2 C1, B2 C1 minus minus plus minus minus plus B1 B1 C2। ବାସ୍, ଯଦି ଆକୁ ଟିକେ ଠିକ୍ରେ ଲେଖିଦେବା, କେତେ ହେବ? B1 C2 minus B2 C1। Just ଉଲ୍ଟା ହେଲା ପିଲାମାନେ, କ'ଣ କରାଗଲା? ଓଲଟେଇ ଦେଲୁ। ଦେଖ, ୟାର ଭ୍ୟାଲ୍ୟୁ ସେତିକି ଆସୁଛି ନା ନାହିଁ ପିଲାମାନେ? B1 C2 minus B2 C1, B1 C2 minus B2 C1, ମାନେ ୟାର ରୂପ ଆମେ ଏମିତି ଲେଖିଲୁ। ଠିକ୍ ସେଇଭଳି ୟାକୁ ଆମେ କ'ଣ ଲେଖିପାରିବା? Y by A1 minus C1 ଆଉ A2 minus C2। ୟାର ମୂଲ୍ୟ ବି ଏତିକି ଆସିବ, ତୁମେ ନିଜେ ବାହାର କର ପିଲାମାନେ, ହେଲା? ଆଉ ଇଏ ଆସିବ କେତେ? ୱାନ୍ ବାଇ, ୟାକୁ ଯଦି ଆମେ ଡିଟରମିନେଣ୍ଟ ଭ୍ୟାଲ୍ୟୁ, ଡିଟରମିନେଣ୍ଟ ରୂପେ ଯଦି ପ୍ରକାଶ କରିବା, A1 B2 minus A2 B1କୁ କେତେ ଲେଖିବା? A1 B1 A2 B2। ବାସ୍, ଠିକ୍ ଅଛି ପିଲାମାନେ। ଦେଖ, ଏହି ବଜ୍ରଗୁଣନ ସୂତ୍ରକୁ ଯଦି ଆମେ ଟିକେ ମଡ଼ିଫାଇ କରିବା ପିଲାମାନେ, ଇଏ ଆମର ରହିଲା କ'ଣ? ବଜ୍ରଗୁଣନ ସୂତ୍ର। ଏହି ବଜ୍ରଗୁଣନ ସୂତ୍ରକୁ ଯଦି ଆମେ ଟିକେ ତାର ରୂପରେଖ ଟିକେ ଯଦି ପରିବର୍ତ୍ତନ କରିବା, ତାକୁ ଟିକେ ନୂଆ ରୂପ ଯଦି ଦେବା, କ'ଣ ହେବ? X by B1 C2 minus B2 C1 ଅଛି ନା ନାହିଁ ପିଲାମାନେ? ଦେଖ, B1 C2 minus B2 C1 କେତେ ଆସିଥିଲା? ଡେଲ୍ ଏକ୍ସ ଆସିଥିଲା। କେତେ ଆସିଥିଲା ପିଲାମାନେ? ଆମେ ବାହାର କରିଛୁ ଡେଲ୍ ଏକ୍ସ। ତାର ଅର୍ଥ ଏକ୍ସ ବାଇ, ୟା ବଦଳରେ କେତେ ଲେଖିଲୁ ଆମେ? Del x is equal to y by କେତେ ଆସିଛି? C1 A2 minus C2 A1। ଖୋଜ ପିଲାମାନେ, କେତେ? C1 A2 minus C2 A1 କେତେ ହେଉଛି ଇଏ? ଡେଲ୍ ୱାଇ। ମାନେ ୟା ବଦଳରେ ଆମେ କେତେ ଲେଖିପାରିବା? Del y is equal to 1 by, just ବଜ୍ର ଗୁଣନକୁ ତାର ଟିକେ ରୂପ ପରିବର୍ତ୍ତନ କରିଛୁ, A1 B2 minus A2 B1 କେତେ? A1 B2 minus A2 B1 କେତେ ଆସୁଛି ପିଲାମାନେ? ଡେଲ୍। ତାର ଅର୍ଥ ବଜ୍ରଗୁଣନ ସୂତ୍ର ଯେଉଁ ଅଛି ଆମର ପିଲାମାନେ, x by B1 C2 minus B2 C1, ତାକୁ ଆମେ ଏକ୍ସ ବାଇ ଡେଲ୍ ଏକ୍ସ ରୂପରେ ଲେଖିଲୁ, is equal to y by C1 A2 minus C2 A1, ତାକୁ ଆମେ ୱାଇ ବାଇ ଡେଲ୍ ୱାଇ ରୂପରେ ଲେଖିଲୁ, is equal to 1 by A1 B2 minus A2 B1କୁ ଆମେ 1 ବାଇ ଡେଲ୍ ରୂପରେ ଲେଖିଲୁ। ଇଏ ହେଉଛି ଆମର କ୍ରାମର୍ସ ରୁଲ୍। ଇଏ କ'ଣ ପିଲାମାନେ? ଆମର କ୍ରାମର୍ସ ରୁଲ୍। ବା ଆକୁ ଆଉ ଟିକେ ଯଦି ସିମ୍ପ୍ଲିଫାଇ କରିବା, କ'ଣ ହେଇପାରିବ? ଦେଖ, x by del x is equal to, ଏଇ ଦୁଇ ଜଣଙ୍କୁ ନେବା ପିଲାମାନେ, ହେଲା, ୱାନ୍ ବାଇ ଡେଲ୍ ନିଶ୍ଚିତ ଲେଖିପାରିବା। ଅର୍ଥାତ୍ ଏକ୍ସର ମାନ କେତେ ଆସିବ ପିଲାମାନେ? ଏକ୍ସର ମାନ କାଢ଼ିବା ପାଇଁ ତ ଏତେ କଷ୍ଟ ପଡ଼ୁଛୁ ଆମେ, ଏକ୍ସର ଅଜ୍ଞାତରୁ ତାକୁ କ'ଣ କରୁଛୁ? ଜ୍ଞାତ କରୁଛୁ ପରା। ଇଏ ହରରେ ଅଛି, ଇଆଡ଼େ ଗଲେ କ'ଣ ହେଇଯିବ? ୱାନ୍ ସହିତ ଗୁଣନ ହେଇଯିବ ଲବରେ, ଡେଲ୍ ଏକ୍ସ ବାଇ ଡେଲ୍। ବାସ୍, ଏକ୍ସର ଭ୍ୟାଲ୍ୟୁ କେତେ ବାହାରିଲା ପିଲାମାନେ? X is equal to del x by del। ଠିକ୍ ସେହିଭଳି ଯଦି ଏହି ଦୁଇ ଜଣଙ୍କୁ ଏବେ ସମାନ କରିବା, କେତେ ଅଛି? Y by del y, y by del y is equal to 1 by କେତେ ପିଲାମାନେ? ୱାନ୍ ବାଇ ଡେଲ୍। ବା ୱାଇର ମୂଲ୍ୟ କେତେ ହେବ? Y is equal to del y by del। ବାସ୍, ଦେଖ, ବଜ୍ର ଗୁଣନ ସୂତ୍ରକୁ ହିଁ ଆମେ କ'ଣ କଲୁ? ଟିକେ ଟିକେ ପରିବର୍ତ୍ତନ କରିକି କ୍ରାମର୍ସ ରୁଲ୍ କରିଦେଲୁ। ଇଏ ବଜ୍ର ଗୁଣନ ସୂତ୍ର, ଇଏ କ୍ରାମର୍ସ ରୁଲ୍। ଇଏ କ'ଣ ପିଲାମାନେ? Cramer's rule. X by del x is equal to y by del y is equal to 1 by del। ବା ସିଧା ତୁମେ x is equal to del x by del ଆଉ y is equal to del y by del ମଧ୍ୟ ଲେଖିପାରିବ। ଠିକ୍ ଅଛି।
ତାହେଲେ ଚାଲ ପିଲେ, ଏବେ କ'ଣ କରିବା? କ୍ରାମର୍ସ ରୁଲ୍ ତ ଆମେ ଜାଣିଲୁ, ୟାକୁ ଟିକେ ପ୍ରୟୋଗ କରିଦେବା ସାଙ୍ଗେ ସାଙ୍ଗେ, ବିଳମ୍ବ କଲେ ଭୁଲିଯିବା ପିଲାମାନେ। କ'ଣ ଦେଇଛି ଉଦାହରଣ 10 ଟିକେ ଦେଖ। ଉଦାହରଣ 10 ଦେଇଛି, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ଦ୍ୱୟର ସମାଧାନ କର। କେତେ କେତେ ଦେଇଛି ପିଲାମାନେ? X plus 2 y minus 1 ଗୋଟେ ଇକ୍ୱେସନ୍ ଦେଲା କେତେ? X plus 2 y is equal to minus 1। ଆଉ ଗୋଟେ ଇକ୍ୱେସନ୍ ଦେଲା 2x minus 3y is equal to 12। ଠିକ୍ ଅଛି, ଦୁଇଟି ଇକ୍ୱେସନ୍ ଦେଲା। କିଛି ନାହିଁ ପିଲାମାନେ, ୟାକୁ କ'ଣ କରିବା ଆମେ ସିଧା ସିଧା ଡିଟରମିନେଣ୍ଟ ରୂପକୁ ପରିଣତ କରିଦେବା। ଏମାନଙ୍କୁ ଟିକେ ଟ୍ରାନ୍ସଫର୍ମ କରିବା, ଡିଟରମିନେଣ୍ଟ ରୂପକୁ ଟ୍ରାନ୍ସଫର୍ମ କରିବା। କ'ଣ କରିବା ତାହେଲେ? ଦେଖ, ଏକ୍ସ ୱାଇ, ଏଇ ଯେଉଁ ଅଜ୍ଞାତ ରାଶି ଏକ୍ସ ୱାଇ ଅଛନ୍ତି, ସେମାନଙ୍କର ସହିତ ସଂଶ୍ଳିଷ୍ଟ ଯେଉଁ ସଂଖ୍ୟା ଗୁଡ଼ିକ ଅଛନ୍ତି ତାକୁ ଆମେ କ'ଣ କରିବା? ପ୍ରଥମେ ଡେଲ୍ ନେବା, ଅର୍ଥାତ୍ 1 2 2 minus 3, 1 2 2 minus 3, ବାସ୍ ହେଇଗଲା ଗୋଟେ, ଇଏ ହେଇଗଲା ଆମର ଡେଲ୍। ନେକ୍ସଟ ଆମେ କ'ଣ କରୁଥିଲୁ? ଡେଲ୍ ଏକ୍ସ ବାହାର କରୁଥିଲୁ। କେମିତି ବାହାର କରୁଥିଲୁ ପିଲାମାନେ? ଡେଲ୍ ଏକ୍ସ ପାଇଁ କ'ଣ କରୁଥିଲୁ? ଇଏ ହେଉଛି ଆମର ଧ୍ରୁବକ ସ୍ତମ୍ଭଟା ନା ନାହିଁ ପିଲାମାନେ? -1 ଆଉ 12। ଆମେ କ'ଣ କରୁଥିଲୁ? ବାସ୍ ଏହି ପ୍ରଥମ ସ୍ତମ୍ଭକୁ ରିପ୍ଲେସ୍ କରିବା ଧ୍ରୁବକ ସ୍ତମ୍ଭ ସହିତ। ଧ୍ରୁବକ ସ୍ତମ୍ଭ ଲେଖିଦେଲି, ପ୍ରଥମ ସ୍ତମ୍ଭ ସ୍ଥାନରେ 1 2, ଏଇ ଯେଉଁ କଲମଟା ଅଛି ୟା ବଦଳରେ ମୁଁ କେତେ ପକାଇଲି? -1 ଆଉ 12, -1 ଆଉ 12, ଆଉ ବାକି ଏଜ୍ it is ରହିବେ, ତାଙ୍କୁ ଆଉ ଆମେ କିଛି ଛେଡ଼ଖାନି କରିବା ନାହିଁ। ନେକ୍ସଟ ଆସିବ ଡେଲ୍ ୱାଇ। ନେକ୍ସଟ ଆସିବ କିଏ ପିଲାମାନେ? ଡେଲ୍ ୱାଇ। ଡେଲ୍ ୱାଇରେ କ'ଣ କରିବା? ପୁଣି ଥରେ ସେହି ଧ୍ରୁବକ ସ୍ତମ୍ଭକୁ ସେକେଣ୍ଡ ସ୍ତମ୍ଭ ଯେଉଁ ଅଛି ତା ସ୍ଥାନରେ ୟାକୁ ସ୍ଥାପନ କରିବା, ଅର୍ଥାତ୍ 1 2 ଏଜ୍ it is ରହିବେ, 1 2 ରହିଲେ 2 ମାଇନସ୍ 3, ଏହି ସ୍ତମ୍ଭ ବଦଳରେ ଆମେ କେତେ ଲେଖିବା? ଧ୍ରୁବକ ସ୍ତମ୍ଭକୁ ଲେଖିଦେବା -1 ଆଉ 12, ବାସ୍ ହେଇଗଲା। ଏମାନଙ୍କର ଭ୍ୟାଲ୍ୟୁ ବାହାର କରିଦେବା। ସିଧା ସିଧା କ'ଣ କରିବା ପିଲାମାନେ? ଏମାନଙ୍କର ଆମେ ଭ୍ୟାଲ୍ୟୁ ବାହାର କରିବା, ଅର୍ଥାତ୍ ଡେଲ୍ is equal to କେତେ? ଭ୍ୟାଲ୍ୟୁ ତ ବହୁତ ସହଜ, ଆମେ ଜାଣିଛୁ ପିଲାମାନେ। ଚାଲ, 1 into minus 3 minus 2 into 2 minus 2 into 2, ଅର୍ଥାତ୍ କେତେ ଆସିଲା? Del is equal to 1 into minus 3 minus 3 minus 2 ଦୁଗୁଣେ 4, ବା କେତେ ଆସିଲା ପିଲାମାନେ? Del is equal to minus 7। Del is equal to କେତେ ଆସିଲା? -7। ଚାଲ ଆଉ ବିଳମ୍ବ ନ କରିକି ଡେଲ୍ ଏକ୍ସର ଭ୍ୟାଲ୍ୟୁ ବାହାର କରିବା। ଡେଲ୍ ଏକ୍ସ କେତେ? ବାସ୍ del x is equal to ଆଉ ଥରେ ଇଏ କେତେ ହେବ? Minus 1 into minus 3 minus 1 into minus 3 minus 2 into 12, 2 into 12। ଠିକ୍ ଅଛି, କେତେ ଆସୁଛି ଦେଖ ଡେଲ୍ ଏକ୍ସ ଆମର? ମାଇନସ୍ ମାଇନସ୍ ପ୍ଲସ୍, 3 1 3, ମାଇନସ୍କୁ ମାଇନସ୍ ରହିଲା, 12 ଦୁଗୁଣେ 24। ତାର ଅର୍ଥ del x is equal to 3 minus 24 is equal minus 21। କେତେ ଆସିଲା ପିଲାମାନେ? ଡେଲ୍ ଏକ୍ସ ଆସିଲା ଆମର -21। ନେକ୍ସଟ ବାହାର କରିବା ଡେଲ୍ ୱାଇର ଭ୍ୟାଲ୍ୟୁ ବାହାର କରିବା। ଠିକ୍ ଅଛି ପିଲାମାନେ, ଡେଲ୍ ୱାଇର ଭ୍ୟାଲ୍ୟୁ ବାହାର କରିବା। Del y is equal to 1 into 12, କେତେ ପିଲାମାନେ? 1 ଇଣ୍ଟୁ 12 ମାଇନସ୍ ଇଏ କେତେ ରହିଲା? Minus 1 into 2, minus 1 into 2 ବା 12 ଏକେ 12, ମାଇନସ୍ ମାଇନସ୍ ପ୍ଲସ୍, 2 କେ 2, 12 2 14। କେତେ ଆସିଲା ଡେଲ୍ ୱାଇଟା ଆସିଲା ଆମର କେତେ? 14। ଏବେ ଆମେ କ'ଣ କରିବା? ଆମେ ଜାଣିଛୁ କ୍ରାମର୍ସ ରୁଲ୍ ଜାଣିଛୁ, ବାସ୍ କ୍ରାମର୍ସ ରୁଲ୍ରେ ଏ ଭ୍ୟାଲ୍ୟୁ ମାନଙ୍କୁ ନେଇକରି ଆମେ କ'ଣ କରିବା? ସେଇଠି ପ୍ରୟୋଗ କରିଦେବା। ଆମର କ୍ରାମର୍ସ ରୁଲ୍ଟା କ'ଣ ଜାଣିଥିଲୁ ପିଲାମାନେ? X by del x is equal to y by del y is equal to 1 by del, 1 by del। ବାସ୍ ଏଇଠି ପ୍ରୟୋଗ କଲେ କେତେ ଆସିବ ପିଲାମାନେ? ଏକ୍ସ ବାଇ ଡେଲ୍ ଏକ୍ସର ଭ୍ୟାଲ୍ୟୁ କେତେ? ସିଧା ଲେଖିବା, ଡେଲ୍ ଏକ୍ସ ବଦଳରେ minus 21 is equal to ଲେଖିଲି ୱାଇ ବାଇ ଡେଲ୍ ୱାଇ ବଦଳରେ, ଡେଲ୍ ୱାଇ ବଦଳରେ କେତେ ଲେଖିବା ପିଲାମାନେ? 14। ଡେଲ୍ ୱାଇ ବଦଳରେ କେତେ ଲେଖିଲୁ ଆମେ? 14। ଡେଲ୍ ୱାଇର ଭ୍ୟାଲ୍ୟୁ ଆସିଛି 14 is equal to 1 by del, del ବଦଳରେ କେତେ ଲେଖିବା? Del is equal to minus 7 ପକେଇଦେଲୁ, କେତେ? -7। ବାସ୍ ଆକୁ କ'ଣ କରିବା? ଏବେ ଏଇ ଦୁଇ ଜଣଙ୍କୁ ଗୋଟେ ଥର ଇକ୍ୱାଲ୍ କରିଦେବା ପିଲାମାନେ। ଏଇ ଦୁଇ ଜଣଙ୍କୁ ଗୋଟେ ଥର ଇକ୍ୱାଲ୍ କରିଦେବା। ନେକ୍ସଟ ଏଇ ଦୁଇ ଜଣଙ୍କୁ ଗୋଟେ ଥର ଇକ୍ୱାଲ୍ କଲେ ଆମର କ'ଣ ହେବ? ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାରି ପଡ଼ିବ। X by minus 21 is equal to 1 by minus 7 ବା ୟାର ଭ୍ୟାଲ୍ୟୁ କେତେ ପିଲାମାନେ ଦେଖ, ଏକ୍ସକୁ ରଖିକିରି ବାକି ସମସ୍ତଙ୍କୁ ସିଆଡ଼େ ନେଇଯିବା, ତାର ଅର୍ଥ minus 21 right hand side ଆସିବ, -7 ମାଇନସ୍ ମାଇନସ୍ କଟିଲା, 7 1 7, 7 ତିରିକି 21, x is equal to 3। ଏକ୍ସର value କେତେ ବାହାରିଲା ପିଲାମାନେ? X is equal to 3। ଠିକ୍ ସେମିତି ୱାଇର ଭ୍ୟାଲ୍ୟୁ ବାହାର କରିବା। ୱାଇର ଭ୍ୟାଲ୍ୟୁ ବାହାର କରିବା ପାଇଁ କ'ଣ କରିବା? ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ଆମେ ଇକ୍ୱାଲ୍ କରିବା। Y by 14 is equal to 1 by y by 14 is equal to 1 by minus 7 ବା y is equal to 14ଟା right hand side ଆସିବ, minus 7, 14 by minus 7, 7 1 7, 7 2 ଗୁଣେ 14, ଏ ମାଇନସ୍ଟା ଅଛି, y is equal to minus 2, y is equal to minus 2 ଲେଖିଦେବ ପିଲାମାନେ। ଅତଏବ ନିର୍ଣ୍ଣୟ ସମାଧାନଟି x is equal to 3 O y is equal to minus 2।